ବ୍ରେକ୍ ପରେ ସ୍ୱାଗତ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ତଥା ଓଡ଼ିଶାର ଗର୍ବ ଆଉ ଗୌରବ ଜ୍ୟୋତିର୍ମୟୀ ନାୟକ ଭୁବନେଶ୍ୱରରେ ଫେରିଛନ୍ତି। ଦେଶର ଏହି ପ୍ରତିଷ୍ଠିତ ସଙ୍ଗୀତ ରିଆଲିଟି ଶୋର ଟ୍ରଫି ଜିତି ସେ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ଉଜ୍ଜଳ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ଶହ ଶହ ସଂଖ୍ୟାରେ ପ୍ରଶଂସକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ସବ ମୁଖର ପରିବେଶରେ ତାଙ୍କର ଆଗମନକୁ ଅତ୍ୟନ୍ତ ଭାବବିହ୍ୱଳ କରିଦେଇଥିଲା। ଏ ଅବସରରେ ଜ୍ୟୋତିର୍ମୟୀ ନିଜର ସଂଘର୍ଷର କାହାଣୀ ବର୍ଣ୍ଣନା କରିବା ସହିତ ଏହି ଯାତ୍ରା କେତେ କଠିନ ଥିଲା ସେ କଥା କହିଥିଲେ। ଜ୍ୟୋତିର୍ମୟୀ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ହିଁ ଏହି ସଫଳତା ହାସଲ କରିପାରିଛନ୍ତି। ବିମାନବନ୍ଦର ପରିସରରେ ସେ ନିଜର ମଧୁର କଣ୍ଠରେ ଏକ ଜଗନ୍ନାଥ ଭଜନ ମଧ୍ୟ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ସମସ୍ତ ପ୍ରଶଂସକଙ୍କୁ ବିମୋହିତ କରିଥିଲା। ଜ୍ୟୋତିର୍ମୟୀଙ୍କର ଘର ବାଲେଶ୍ୱରରେ। ସେ ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଟନ୍ତି।
ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ, ଅପ୍ସ ଆଣ୍ଡ ଡାଉନ୍ସ ରହିଛି। ତ ସେଇଟା ହିଁ ରିଆଲିଟି ଲାଇଫ୍ର। ଲାଇଫ୍ରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ୍ ବି ଆସିବ, ପଡ଼ିବେ ବି। କିନ୍ତୁ ସେ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ କି ଏଇଆ ଦିନ ବି ଆସିବ, ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା ଗୋଟେ ଦିନ ଏମିତି ବି ଆସିବ। ବହୁତ ସାରା ଅଛି, ମ୍ୟାନିଫେଷ୍ଟେସନ୍ସ ଅଛି, ସବୁ ତ ମୁଁ ନା ରିଭିଲ୍ କରିପାରିବିନି, because କାହିଁକି ନା କୌଣସି ଭଲ କାମ ପାଇଁକି ଟାଇମ୍ ଦରକାର। ଯେମିତି ୟାକୁ ବି ନେଇଗଲା, ବର୍ଷେ ନେଇଗଲା ଏଇ ଜିନିଷଟାକୁ ସକ୍ସେସଫୁଲ୍ ହେବା ପାଇଁକି। ତ ୟା ପାଇଁ ବି, ୟା ପରେ ବି ଯୋଉ ଯୋଉ କାମ କରିବି, ଟାଇମ୍ ନେଇକି କରିବି, ତାକି ଯୋଉ ପାଞ୍ଚଟି କାମ ହଉ କି 10ଟି କାମ ହଉ ବାହାରିବ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ।
ଏବେ ଆପଣଙ୍କ ବାପା ମା ସମସ୍ତେ ସାଙ୍ଗରେ ମଧ୍ୟ ଆସିଛନ୍ତି, ତ ସେମାନେ କେତେ ଖୁସି? ଆଉ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ମଞ୍ଚରେ ଥିଲେ, ଆପଣଙ୍କର ଫେଭରେଟ୍ କିଏ ଜଜେସ୍ ଥିଲେ, ଯାହାଙ୍କ ସପୋର୍ଟ ପାଇଁ ଆପଣ ଲାଗିଛି?
My entire panel of the judges have always supported me. Vishal sir ହୁଅନ୍ତୁ, Badshah sir ହୁଅନ୍ତୁ, Shreya ma'am ହୁଅନ୍ତୁ, the Shreya Ghoshal ma'am ହୁଅନ୍ତୁ। But obviously ମୋର idol, ମୋ ଗୁରୁ, ମୋ ଭଗବାନ ଶ୍ରେୟା ଘୋଷାଲ ମ୍ୟାମ୍, ଯେମିତି ମୁଁ କହିଥିଲି ବି, ଆପଣ ଦେଖିଥିବେ। ଆଣ୍ଡ ଆପଣ ଯଦି ମୋ ଲାଷ୍ଟ ପରଫର୍ମାନ୍ସ ଦେଖିଥିବେ, ସିଏ ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ and introducing national superstar Jyotirmayee Nayak. ତ ମୁଁ ଯଦି ମୋ ଭଗବାନଙ୍କ ମୁହଁରୁ ଶୁଣିପାରୁଛି ଏ କଥାଟି, ଆଉ କ'ଣ କହିପାରିବି?
ଆମର ଓଡ଼ିଶାର ସମସ୍ତ
ରିଙ୍ଗ ହଉଛି, ତାକୁ ସରି।
ବାସୀମାନଙ୍କୁ, ସମସ୍ତ ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମୁଁ ବହୁତ ହୃଦୟରୁ ତାଙ୍କୁ ମୁଁ ଆମର ନମସ୍କାର ଜଣାଉଛି।
ଟିକେ ଧରନ୍ତୁ ନା, ବହୁତ ଭାରି ଅଛି।
ମୋ ଝିଅକୁ ଆପଣମାନେ ସମସ୍ତେ ଏତେ ବିପୁଳ ମାତ୍ରାରେ ଭୋଟିଂ କରିକି ତାକୁ ବିଜୟ ଲାଭ କରେଇଲେ, ଆଉ ମୁଁ ସମସ୍ତଙ୍କ ପାଇଁ ଆଭାରୀ ଆଉ ବହୁତ ଖୁସି କି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଚିରଋଣୀ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଆଜି ଜ୍ୟୋତିର୍ମୟୀ ସାମନେ ପହଞ୍ଚିଛି। ଆଉ ଜ୍ୟୋତିର୍ମୟୀ ସମସ୍ତଙ୍କ ସହିତ ଏମିତି ଆଗକୁ ବି ଯାତ୍ରା କରିବ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।